ଆପଣଙ୍କର ଯେତେ ଶକ୍ତି ବିଶ୍ୱରେ ଅଛି, ମଣିଷ ସମାଜକୁ ତିଆରି କରିବା ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ଶିକ୍ଷା। ପ୍ରତିଭା ଅନ୍ୱେଷଣ, ନିଜ ଅଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପ୍ରତିଭା ଅନ୍ୱେଷଣ କରି ପ୍ରେରଣା ଦେବାକୁ, ଉତ୍ସାହ ଦେବାକୁ, ପ୍ରୋତ୍ସାହନ ଦେବାକୁ ଯେଉଁ ଟ୍ରଷ୍ଟଟି ନିତ୍ୟାନନ୍ଦ ବାବୁ ଗଠନ କରିଥିଲେ, ଏ ଅଞ୍ଚଳରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏଇ ଯେଉଁ ପ୍ରତିଦ୍ୱନ୍ଦିତା, ଯେଉଁ ମେଧା ପୁରସ୍କାର ଯେଉଁ ପିଲାମାନେ 10ଟି ପିଲା ପାଇବେ, ସେମାନେ ସବୁଠାରୁ ଅଧିକ ନମ୍ବର ରଖିଥିବାରୁ ବ୍ଲକ ସ୍ତରରେ ପାଇବେ। ଏଇ ଯେଉଁ ଅଧିକ ନମ୍ବର ରଖିଥିବା ପିଲାଟି ପାଇବ, ଏଇ ଯେଉଁ ପ୍ରତିଯୋଗିତା ମନୋଭାବ ପିଲାଙ୍କ ଭିତରେ ତିଆରି କରିବା ପାଇଁ ଏ ଯେଉଁ ପ୍ରୟାସଟି ତିଆରି ହେଇଛି, ୟା ଦ୍ୱାରା ପିଲାମାନେ ଉତ୍ସାହିତ ହେଉଛନ୍ତି ଅଧିକ ନମ୍ବର ରଖିବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଏବଂ ଭଲ ପାଠ ପଢ଼ାଇବାର ଗୋଟେ ବାତାବରଣ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ଏବଂ ପ୍ରୟାସ ସହିତ ସଂଶ୍ଳିଷ୍ଟ ଏ ଅଞ୍ଚଳର ସମସ୍ତ ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍, ଏ ସମସ୍ତଙ୍କର ଯେଉଁ ମିଳିତ ପ୍ରୟାସ ରହିଛି, ମୁଁ ଆଶା କରୁଛି ଏ ଅଞ୍ଚଳରେ ଶିକ୍ଷାର ବିକାଶ କ୍ଷେତ୍ରରେ ଗୋଟେ ଅଭିନବ ସୁଦୂର ପ୍ରସାରୀ ଧାରା ତିଆରି କରିଛି। ସମସ୍ତେ ସଚେତନ ବ୍ୟକ୍ତିମାନେ ଯଦି ଏ ଗୁରୁ ଦାୟିତ୍ୱଟିକୁ, ଏ ମୁଖ୍ୟ ଦାୟିତ୍ୱଟିକୁ ନିର୍ବାହ କରିବା, ଯେଉଁଠି ଅନ୍ୟାୟ ହେଉଛି ପ୍ରତିବାଦ କରିବା, ବିଶେଷ କରି ଶିକ୍ଷା ବ୍ୟବସ୍ଥାରେ ଯେଉଁଠି ଗଫଲତି ସୃଷ୍ଟି ହେଉଛି, ଶିକ୍ଷାଟି ଠିକ୍ ଭାବରେ ହେଉନି, ସ୍ୱର ଉତ୍ତୋଳନ କରିବା ଏବଂ ଗୋଟିଏ ସ୍ୱର ଉତ୍ତୋଳନ କଲେ ସେ ସ୍ୱର ବ୍ୟାପକ ହେବ। ଠୋପାଏ ଠୋପାଏ ପାଣିରୁ ଯେମିତି ସ୍ରୋତ ତିଆରି ହୁଏ, ନଦୀ ସ୍ରୋତ ତିଆରି ହେବ। ଆମ ଭିତରୁ କେହି କହିପାରନ୍ତି ଯେ ଚାରିଆଡ଼େ ତ ଅନ୍ଧାର, ମୁଁ ଜଣେ କହିଲେ କ'ଣ ହେବ, ମୋ କଥା କିଏ ଶୁଣିବ? ଏହା ହିଁ ଆମର ଭ୍ରାନ୍ତି। ଜଣକୁ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆପଣ ମନେ ପକାନ୍ତୁ 50 ବର୍ଷ, 60 ବର୍ଷ, 100 ବର୍ଷ ତଳର କଥା, ସ୍ୱାଧୀନତା ପୂର୍ବର କଥା। ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସେତେବେଳେ ଅଂଶଗ୍ରହଣ କରୁଥିଲେ, କ'ଣ ତାଙ୍କ ପାଇଁ ସୁଯୋଗ ଥିଲା? ମାଡ଼ ଖାଇବା, ଗାଳି ଖାଇବା, ଲାଠି ଖାଇବା, ବନ୍ଧୁକ ମୁନରେ ଜୀବନ ଦେବା ବ୍ୟତୀତ କ'ଣ ତାଙ୍କ ପାଖରେ ସୁଯୋଗ ଥିଲା? ତାଙ୍କ ପାଖରେ ସୁଯୋଗ ଥିଲା ତାଙ୍କର ସାହସ, ତାଙ୍କ ଭିତରେ ସ୍ୱାଭିମାନ, ତାଙ୍କ ଭିତରେ ତାଙ୍କ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରତିଜ୍ଞା। ତେଣୁ ଆମ ସମସ୍ତଙ୍କୁ ଆଜି ପ୍ରତିଜ୍ଞା କରିବାକୁ ପଡ଼ିବ। ସ୍ୱାଧୀନ ଭାରତରେ 50 ବର୍ଷ, 75 ବର୍ଷ ଅତିବାହିତ କଲା ପରେ ଆମକୁ ଆଜି ପ୍ରତିଜ୍ଞା କରିବାକୁ ପଡ଼ିବ, ସଂକଳ୍ପ ନେବାକୁ ପଡ଼ିବ। ବିଧିବଦ୍ଧ ଏହି ପବିତ୍ର ଶିକ୍ଷାନୁଷ୍ଠାନରେ ମେଧାବୃତ୍ତି ପ୍ରଦାନ ଅବସରରେ ଆମକୁ ଆଜି ଶପଥ ନେବାକୁ ପଡ଼ିବ। ସେ ଶପଥଟି କ'ଣ? ଆମର ଉତ୍ତର ପିଢ଼ିକୁ ଆମେ ଉନ୍ନତ କରି, ଆଦର୍ଶ କରି, ସୁଦୃଢ଼ କରି ଗଢ଼ିବା। ଯେଉଁ ରାଜନୀତିକି କେମିତି ଭଲ ଲୋକ ଆସିବେ, ସଚୋଟ ଲୋକ ଆସିବେ, ଦେଶ ପ୍ରୀତି ଥିବା ଲୋକ ଆସିବେ, ସେ ଦାୟିତ୍ୱଟି ଆମ ସମସ୍ତଙ୍କର ଏବଂ ସେ କ୍ଷେତ୍ରରେ ଭୂମିକା ନିର୍ବାହ କରିବା ହେଉଛି ଶିକ୍ଷିତ ଲୋକଙ୍କର କାମ। ଯଦି ଆମ ଭିତରୁ କେହି ଭାବନ୍ତି, ସାରଙ୍କ ଭଳି ଯେଉଁମାନେ ଅବସର ନେଇଛନ୍ତି, ଯଦି ଭାବିବେ ଆମର କ'ଣ ଅଛି, ଆମେ ତ ପେନସନ୍ ପାଉଛୁ, ଆମର ବା କ'ଣ କ୍ଷତି ହେଉଛି, ମୋ ପୁଅ ତ ପାଠ ପଢ଼ିଛି, ବିଦେଶରେ ଚାକିରି କରିଛି କି ରାଜ୍ୟ ସରକାର ଚାକିରି କରିଛି, ଲମ୍ବା ଦରବ, not that. ଆମକୁ ହିଁ ରାଜନୀତିକି ସଜାଡ଼ିବାକୁ ପଡ଼ିବ। ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ଯୋଗ୍ୟ ଲୋକଙ୍କୁ ନିର୍ବାଚିତ କରିବାର ଦାୟିତ୍ୱ ହେଉଛି ଆଜିକାଲି ଅଭିଭାବକମାନଙ୍କର ଆମର, ଏବଂ ପିଲାଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର।